ଓଡ଼ିଶାରେ ଚିହ୍ନଟ ହୋଇଛି ପାଞ୍ଚ ପ୍ରକାରର କରୋନା ଭାଇରସ। ଏହି ଭାଇରସ ହେଲେ 19A, 19B, 20A, 20B, 20C। ବର୍ତ୍ତମାନ ଯାଏଁ ପଜିଟିଭ୍ ବ୍ୟକ୍ତିଙ୍କଠାରୁ ସବୁଠାରୁ ଅଧିକ 20A ଏବଂ 20B virus ଚିହ୍ନଟ ହୋଇଛି। 20C virus କେବଳ ଓଡ଼ିଶାରୁ ହିଁ ଠାବ ହୋଇଥିବା ବେଳେ ଅନ୍ୟ କେଉଁଠାରେ ଏହି ଭାଇରସର ଚିହ୍ନ ନାହିଁ। 19A virus ସହ ଉହାନ ଭାଇରସର ବହୁତ ମେଳ ରହିଛି। କରୋନା ଭାଇରସ ପ୍ରକାରକୁ ନେଇ ଆଇଏଲ୍ଏସ୍ ନିର୍ଦ୍ଦେଶକ ପ୍ରେସମିଟ୍ ଜରିଆରେ ପ୍ରକାଶ କରିଛନ୍ତି। ଓଡ଼ିଶାରେ 225 ସାମ୍ପୁଲ ସଂଗ୍ରହ କରାଯାଇ ଗବେଷଣା ହୋଇଛି। ମାର୍ଚ୍ଚ ମାସରୁ ଜୁନ୍ ମଧ୍ୟରେ ଗୁଜୁରାଟ, ଦିଲ୍ଲୀ, ତାମିଲନାଡୁ ଆଦି 13ଟି ରାଜ୍ୟରୁ 18 ଜିଲ୍ଲାକୁ ଫେରିଥିବା 225 ପ୍ରବାସୀଙ୍କୁ ନେଇ ପରୀକ୍ଷା କରାଯାଇଥିଲା। ସେମାନଙ୍କ ଜେନୋମିକ୍ ଷ୍ଟଡିରୁ ପାଞ୍ଚ ପ୍ରକାର କରୋନା ଭାଇରସ ଥିବା ଜଣାପଡ଼ିଥିଲା। ଏନେଇ ଆର୍ଏମ୍ଆର୍ସି ଓ ଆଇଏଲ୍ଏସ୍ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ଭାରତକୁ ମୂଳତଃ ୟୁରୋପ ଓ ଦକ୍ଷିଣ ପୂର୍ବ ଏସିଆରୁ ଭାଇରସ ଆସିଛି। ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା କହିଛନ୍ତି ଯେ ଭାଇରସ ପ୍ରକାର ମିଳିବା ପରେ ଭ୍ୟାକ୍ସିନ୍ ପାଇଁ ସୁବିଧା ମିଳିବ। ଦେଖିବାକୁ ପଡ଼ିବ ଗୋଟିଏ ପ୍ରକାର ଭ୍ୟାକ୍ସିନ୍ ଦରକାର ନା ପାଞ୍ଚ ପ୍ରକାର ଭାଇରସ ପାଇଁ ଅଲଗା ଅଲଗା ଭ୍ୟାକ୍ସିନ୍ ଦରକାର। ସେ କହିଛନ୍ତି, ଜୁଲାଇ ପରଠାରୁ ରାଜ୍ୟରେ ସଂକ୍ରମଣ ନେଇ ପୁଣି ଥରେ ଷ୍ଟଡି କରାଯିବ। ବ୍ୟୁରୋ ରିପୋର୍ଟ, ନଜର।